ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହରରେ ଥିବା ସାଇ ନର୍ସିଂହୋମ ବିରୁଦ୍ଧରେ ସାଙ୍ଘାତିକ ଅଭିଯୋଗ। ଅଭିଯୋଗ ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ନରଣପୁର ଗ୍ରାମର କିଛି ବୃଦ୍ଧ ବୃଦ୍ଧାଙ୍କୁ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ କହି ଘରୁ ସେମାନଙ୍କୁ ଗାଡ଼ି ଯୋଗେ ନର୍ସିଂହୋମକୁ ଆଣି ଜୋର ଜବରଦସ୍ତ ମାଡ଼ି ବସି ଆଖି ଅପରେସନ କରିଥିବାର ଅଭିଯୋଗ। ଜିଲ୍ଲାପାଳ କହିଲେ, ଅଭିଯୋଗରେ ସତ୍ୟତା ଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ବୃଦ୍ଧ ବୃଦ୍ଧାମାନେ ସାଇ ନର୍ସିଂହୋମ ଚକ୍ରାନ୍ତର ଶିକାର ହୋଇଛନ୍ତି, ସେମାନେ ହିଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଯାଇଛନ୍ତି ତ ଏଠି ଆଉ କ'ଣ ପ୍ରମାଣ ଦରକାର? ସିଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏଠି କିନ୍ତୁ ସେମିତି କିଛି ହେଉନାହିଁ। ମାନେ ସମ୍ପୃକ୍ତ ମାଲିକ ଆଉ ଜିଲ୍ଲା ପ୍ରଶାସନର ମିଳିଭଗତରେ ଏସବୁ ର୍ୟାକେଟ୍ ଚାଲିନାହିଁ ତ? ଏମିତି ଅନେକ ପ୍ରଶ୍ନ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି।
ଭଞ୍ଜତ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ଶାନ୍ତନୁ ପାଲ, ଆଡ଼ଭୋକେଟ୍, ବାରିପଦା।
ଆପଣ ଯେଉଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଅଭିଯୋଗ ରହିଛି ଆଉ କାହିଁକି ଆପଣ ଆସିଛନ୍ତି?
ଦେଖନ୍ତୁ, ଗତକାଲି ଆମେ ଖବର ପାଇଲୁ ଯେ କେରକ ଅଞ୍ଚଳରେ କିଛି ଲୋକଙ୍କୁ ସାଇ ନର୍ସିଂହୋମ ତରଫରୁ ମିଛ ପ୍ରତିଶ୍ରୁତି ଦେଇ ଅପରେସନ୍ କରିବା ବାହାନାରେ ତାଙ୍କର ନିଜସ୍ୱ ଯେଉଁ ରୋଗ ଥିଲା, ସେ ରୋଗକୁ କିଛି ଚିହ୍ନଟ କରାଯାଇନି କିମ୍ବା ତା ବାବଦରେ କୌଣସି ଟ୍ରିଟମେଣ୍ଟ ନକରି ତାଙ୍କୁ ଜୋର ଜବରଦସ୍ତି ତାଙ୍କର ଆଖିରେ ଯେଉଁ ମୋତିଆବିନ୍ଦୁ ଅପରେସନ୍ କରିଦିଆହେଇଛି ଏବଂ ତାଙ୍କୁ ନେଇକି ଘରେ ଛାଡ଼ି ଦିଆହେଇଛି ଏବଂ ତାଙ୍କର ଯେଉଁ ଆୟୁଷ୍ମାନ କାର୍ଡ଼ ଅଛି, ସେ ଆୟୁଷ୍ମାନ କାର୍ଡ଼ରୁ ଟଙ୍କା ବି କଟିଯାଇଛି ବୋଲି ଯାହା ସେମାନେ କହୁଛନ୍ତି। ତ ଏଠି ପ୍ରଶ୍ନ ଆସୁଛି ଯେ ଜଣକାର ପେଟ ବଥା, ଆଉ ଜଣକାର ଗୋଡ଼ ବଥା, ଆଉ ଜଣକାର ଏମିତି ଅଛି ତାର ଟ୍ୟୁମର୍ ହେଇଛି ହାତରେ, ତ ସେସବୁ ଅପରେସନ୍ ବାହାନା କରିକିରି ସେମାନେ ନେଇଥିଲେ। କିନ୍ତୁ ପ୍ରକୃତରେ ସେ ଅପରେସନ୍ ନକରି ଏମାନଙ୍କୁ ଜୋର ଜବରଦସ୍ତ ମୋତିଆବିନ୍ଦୁ ଅପରେସନ୍ କରିଦେଇଛନ୍ତି। ତ ସେ ଲୋକମାନେ ଦୁଃଖ ଧନ୍ଦାରେ, ଗରିବ ଲୋକ ସେମାନେ, ଠିକ୍ ଟାଇମ୍ରେ ତାଙ୍କର କାମ ବି ଏଇନା ଯେଉଁଟା ଦରକାର ଥିଲା ସେଇଟା କରିପାରୁନାହାନ୍ତି, ଯେହେତୁ ତାଙ୍କର ଆଖି ଏଇନା ପୁରା ଅପରେସନ୍ ହେଇକି ଠିକ୍ସେ ଦେଖା ବି ଯାଉନି। ସେମାନେ ଯାହା କହୁଛନ୍ତି, ତାଙ୍କ ମୁହଁରୁ ଶୁଣିଲେ ଜାଣିବେ। ତ ଆମେ ଦାବି କରୁଛେ ଯେ ସେଇ ଲୋକମାନଙ୍କୁ ଆଟଲିଷ୍ଟ ତାଙ୍କୁ ସରକାରୀ ଅନୁକମ୍ପା କିଛି ଦିଆଯାଉ ଏବଂ ସେଇ ଯେଉଁ ନର୍ସିଂହୋମ୍ ତାଙ୍କୁ ଯେଉଁ ପ୍ରତାରଣା ଦେଇଛି, ସେଇଟା କେମିତି ବନ୍ଦ ହେଉ ଏବଂ ତାକୁ ନୋଟିସ୍ ହେଉ ଯେ ଆଗାମୀ ଦିନରେ ଏମିତି ଯେମିତି ଘଟଣା ଆମ ସାମ୍ନାକୁ ନ ଆସେ, ସେ ପ୍ରତି ଟିକେ ଜିଲ୍ଲାପାଳ ଯଦି ତତ୍ପରତା ପ୍ରକାଶ କରିବେ, ତାହେଲେ ସବୁ ଲୋକ ତାଙ୍କ ଉପରେ ଆଶା।
ମଉସା, ଆପଣଙ୍କ ନାଁ କ'ଣ? ଘର? ନରଣପୁର। ଆଜି ଆପଣ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଅଭିଯୋଗ ଅଛି ଆପଣଙ୍କର?
ସିଏ ଆମକୁ ନେଲେ ଯେ କହିଲେ ଅପରେସନ୍ ହେବ ନାହିଁ।
କିଏ ନେଲେ?
ସେଇ ସାଇ ଲୋକ।
ସାଇ ନର୍ସିଂହୋମର ଲୋକମାନେ?
ହଁ।
କ'ଣ କହିକି ନେଲେ?
କ'ଣ ନେଲେ ଯେ କହୁଛନ୍ ଔଷଧ ଦେବି, ଘରେ ଆସି ଖାଇବ, ଭଲ ହେବ। ହଁ, ମୁଁ ତ ଚାଷୀ ଲୋକ, ମୁଁ ଏକଲା, ମୁଁ ଯାଇପାରିବିନି, ଆଉ ଅପରେସନ୍ ହେବ ନା। ମୁଁ କହିଲି ଯିବିନି। ହଁ, ଚାଲ ମଉସା, ଆଉ ଔଷଧ ନେଇ ଆସିବେ, ଚେକଅପ୍ କରିଦେବେ, ଔଷଧ ନେଇକରି ଘରେ ଖାଇବ। ନେଇକରି କିସ କଲେ ନା ଅପରେସନ୍ କରିଦେଲେ।
କ'ଣ ଅପରେସନ୍ କରିଦେଲେ ଆପଣଙ୍କର?
ଆଖି।
ଆଖି। ଆଚ୍ଛା, ଘରୁ କହିକି ନେଇଥିଲେ ଗୋଟେ କଥା, ସେଠି ନେଇକି କଲେ ଆଉ ଗୋଟେ କାମ।
ହଁ। ହଁ।
ମାନେ ଜୋର ଜବରଦସ୍ତି ଆଖି ଅପରେସନ୍ କରିଦେଲେ। ଦେଖିପାରୁଥିଲେ ଆପଣ ଇଏ କି ଭଳିଆ ବିକଳ ଚିତ୍ର। ପ୍ରକୃତରେ ଯାହାଙ୍କ ପ୍ରତି ସେ ଅନ୍ୟାୟ ହେଇଛି ବା ଅତ୍ୟାଚାର ହେଇଛି, ଆମେ ତାଙ୍କ ପାଖରୁ ଯାହା ଶୁଣିବା ପାଇଁ ପାଇଲୁ ଯେ ଗୋଟେ କଥା କହିକି ତାଙ୍କୁ ନେଇକି ଜୋର ଜବରଦସ୍ତି ମୋତିଆବିନ୍ଦୁ ଅପରେସନ୍ କରି ତାଙ୍କର ଯେଉଁ ଆୟୁଷ୍ମାନ ଯୋଜନାର କାର୍ଡ଼ ରହିଛି, ସେ କାର୍ଡ଼ର ଟଙ୍କାକୁ କେମିତି ହଡ଼ପ କରାଯିବ, ଏଥିରେ ସାଇ ନର୍ସିଂ ମାଷ୍ଟର। ତେଣୁକରି ଜିଲ୍ଲା ପ୍ରଶାସନ ଏଥିପ୍ରତି ତତ୍ପରତା ପ୍ରକାଶ କରିବା ଆବଶ୍ୟକ।
ସେଇ ଯେଉଁ କନା ଗୋଟେ ଦିଅନ୍ତି ନା, ସେ କନା ଜାକିକି ଏଇ ଆଖି ଭିତରୁ ଇଞ୍ଜେକ୍ସନ୍ ମାରି ସେଇଟା ଆଖିଆକୁ ଢାଙ୍କି ଦେଲେ ପୁରା। ମୁଁ ଦେଇକି କହିଲି, ଏଇଟା ମୁଁ ନେମିନି, ମୋତେ ଦିଅନି। ଏତେ ରିକ୍ୱେଷ୍ଟ କଲା ବେଳକୁ ବି ସେମାନେ ଶୁଣୁନାହାନ୍ତି। ସେଇ ଡକ୍ଟରଟା, ସେ ତାଙ୍କର ଚେଲାଗା କହିଲା, ଚାଲ, ତୁ ଯଦି ନ ହବୁ ଚାଲ ଡକ୍ଟର ପାଖକୁ ନେବୁ, ଚାଲ ତାହେଲେ ଡକ୍ଟର ପାଖକୁ ଯିବି। ଦେଇକି ସେ ତାକୁ ଆସିଲା ବେଳକୁ ମୁଁ କହିଲି ଯେ ସାର୍, ମୋତେ ଛାଡ଼ିଦିଅ, ମୁଁ ସେଗା ଅପରେସନ୍ ହେବିନି, ମୁଁ ସେଗା ନେବିନି, ମୁଁ ସବୁ ଦେଖିପାରୁଛି, ଆଉ ମୋତେ କରନି। ହଁ, କିସ ହେଇଛି ହେଇନି, ତୋର ତ ହେଇଯାଇଛି ଆଜ୍ଞା, ଦୁଶୁଛି। ମୁଁ କହୁଛି ନା, ମୋର ସବୁ ଦୁଶୁଛି, ମୋତେ କି ପାଇଁ ତୁମେ କରିବ? ମୁଁ ହେମିନି, ଜୋର ଜବରଦସ୍ତ କଲେ ବି ମୁଁ ହେମିନି। ଦେଇକି ସେ ଗାଧିଲା ମୋତେ, ତାକୁ ନେଇଯାଉ ବେ, ସିଏ ବହୁତ ଫୁଟାଣି ମାରୁଛି, ନେଇଯାଉ ତାକୁ। ମୋତେ ଦୁଇ ଜଣ ଧରିକି ନେଇଗଲେ। ନେଇଗଲା ବେଳେ ସେ ଭିତରେ ସେ ଦିଦିମାନେ ଥିଲେ, ଡକ୍ଟର ଥିଲେ।
ମୋତେ ଜାକିଲେ ସମସ୍ତେ ହେଇକି ଚାବି ଲଗେଇଦେଲେ ସେ ଭିତରେ। ମୁଁ ବାହାରି ଆସୁଥିଲି, ସେମାନେ ଚାବି ମୋତେ ମାରିଦେଲେ। ଦେଇକି ଜାକିଲେ ସମସ୍ତେ ହେଇକି ଦେଇକି।
ମୟୂରଭଞ୍ଜରୁ ସୁଭାଶିଷ ଚୌଧୁରୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।